ତ କଟକର ବାଲିଯାତ୍ରା ଗତକାଲି ସମାପ୍ତ ହେଉଥିଲା, ଗୋଟିଏ ଦିନ ତାକୁ ବଢ଼େଇ ଦିଆଗଲା। ଆଜି ଅନ୍ତିମ ସନ୍ଧ୍ୟା କଟକ ବାଲିଯାତ୍ରାରେ ଏବଂ ପ୍ରବଳ ଭିଡ଼ ଆପଣମାନେ ଦେଖନ୍ତୁ। ଏବଂ ଏ ବାଲିଯାତ୍ରାରୁ ଯେଉଁ ଖବର ଆସୁଛି, ଠେଲାପେଲାର ଖବର। ଠେଲାପେଲାର ଖବରରେ ଦୁଇ ଜଣ ଅଚେତ ହେଉଥିବାର ଖବର ଆସୁଛି, ଆଉ କିଛି ଆହତ ବି ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଅନ୍ତିମ ସନ୍ଧ୍ୟାରେ ବଲିଉଡର ସୁପ୍ରସିଦ୍ଧ ଗାୟିକା ଶ୍ରେୟା ଘୋଷାଲଙ୍କର କାର୍ଯ୍ୟକ୍ରମ ଏବେ ଏବେ ଆରମ୍ଭ ହେଉଛି ଏବଂ ଏ କାର୍ଯ୍ୟକ୍ରମ ଆଜି ରାତି 11ଟା ପର୍ଯ୍ୟନ୍ତ ଚାଲିବ, ଯାହା ଆମର ସିନିୟର ରିପୋର୍ଟର ସୂଚନା ଦେଉଥିଲେ। ତ ଆରମ୍ଭ ହଉ ହଉ ହିଁ ଠେଲାପେଲା ପରିସ୍ଥିତି ଏବଂ ଠିକ୍ ଶ୍ରେୟାଙ୍କର ଯୋଉ ଷ୍ଟେଜ କରାଯାଇ, ଯୋଉ ଷ୍ଟେଜରେ ସେ ପରଫର୍ମ କରୁଛନ୍ତି, ତାର ଠିକ୍ ଆଗରେ ଇଏ ଠେଲାପେଲା ପରିସ୍ଥିତି ଉପୁଜିଛି। ବ୍ୟାରିକେଡ ପାଖରେ ଠେଲାପେଲା ପରିସ୍ଥିତି ଏବଂ ଯୋଉଥିରେ ଅନେକ ଲୋକ ଆହତ ବି ହୋଇଛନ୍ତି। ଦୁଇ ଜଣ ତ ଅଚେତ ହେଇଯାଇଛନ୍ତି, ଆହୁରି କିଛି ଲୋକ ଆହତ ବି ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏବେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରୁଛି ଠେଲାପେଲା ନ କରିବାକୁ, ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମର ମଜା ନେବା ପାଇଁ। କିନ୍ତୁ ଯେହେତୁ ଜାଗା ସୀମିତ ଏବଂ ସେ ଜାଗା ଭିତରେ ଲୋକଙ୍କର ସଂଖ୍ୟା ଏତେ ବଢିଯାଇଛି, ତାକୁ ନିୟନ୍ତ୍ରଣ କରିବା ବି କାଠିକର ପାଠ ହେଉଛି। ଯଦିଓ ସେଠି CP, traffic DCP, additional CP ସମସ୍ତେ ଉପସ୍ଥିତ ଅଛନ୍ତି, ତଥାପି ବି କାଠିକର ପାଠ ହେଉଛି ଏବେ ପୋଲିସ ପାଇଁ ବାଲିଯାତ୍ରାର ମଞ୍ଚ ପାଖରେ ଏବଂ ଯିବା ଆସିବା ରାସ୍ତାରେ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା ଭିଡ଼କୁ। ବହୁ ଲୋକଙ୍କର ସଂଖ୍ୟା ବଢିଛି ଏବଂ ଏବେ ଦୁଇ ଜଣ ଅଚେତ ଏବଂ ଅନ୍ୟ କିଛି ଆହତ ହେଇଥିବାର ବି ଖବର ଆସୁଛି। ଦେବାଶିଷ କିଛି ସମୟ ତଳେ ଆମକୁ ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର, ଆମ ସହିତ ସିଧା ଯୋଡ଼ି ହୋଇଛନ୍ତି ଦେବାଶିଷ। ଦେବାଶିଷ, କଣ ବର୍ତ୍ତମାନର ପରିସ୍ଥିତି ସେ ଟିକେ ଜାଣିବା ପାଇଁ ଚାହିଁବୁ। ଏକ ତ ଶ୍ରେୟାଙ୍କର ଯୋଉ କାର୍ଯ୍ୟକ୍ରମ ଆପଣ କହୁଥିଲେ 11ଟା ଯାଏଁ ଚାଲିବ, 11ଟାକୁ ଏବେ 2 ଘଣ୍ଟାରୁ ଅଧିକା ସମୟ ଅଛି। ଏ 2 ଘଣ୍ଟାରୁ ଅଧିକା ସମୟ ଶେଷ ସନ୍ଧ୍ୟାରେ ପୋଲିସକୁ ନାକେଦମ ହେବା ପାଇଁ ପଡୁଥିବ। ସେଠି ଭିଡ଼ ନିୟନ୍ତ୍ରଣ ପାଇଁ କଣ କରାଯାଉଛି ଏବଂ ଯୋଉମାନେ ଅଚେତ ହେଇଥିଲେ, ଇଞ୍ଜର୍ଡ ହେଇଥିଲେ, ସେମାନଙ୍କ ବାବଦରେ ଅପଡେଟ୍ କଣ?
ଦେଖନ୍ତୁ, ପ୍ରଥମେ କହିବାକୁ ଚାହିଁବି, ଯୋଉମାନେ ଅଚେତ ହେଇଥିଲେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି ଏବଂ ସେମାନେ ସୁସ୍ଥ ହଉଛନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି। ଏବଂ ଅନ୍ୟ ଜଣେ ଯିଏ ଗୁରୁତର ହେଇଥିଲେ ତାଙ୍କୁ ଏସସିବି, ବର୍ତ୍ତମାନ ଏସସିବି ମେଡିକାଲକୁ ନିଆଯାଇଛି ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଟିକେ ସୁଧାର ଆସିଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। କିଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯିବ ସେ ନେଇ ମୁଁ ଯାହା କହୁଥିଲି ପୂର୍ବରୁ ମଧ୍ୟ ସିପି ଏବଂ ଆଡିସନାଲ ସିପି ଏବଂ ଏହା ସହିତ ଡିସିପି, ଟ୍ରାଫିକ ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିପରି ସ୍ଥିତିକୁ ନିୟନ୍ତ୍ରଣ ଆଣିବେ ଏବଂ ଯୋଉ ଲୋକମାନେ ସେଠାରେ ଠେଲାପେଲା କରୁଥିଲେ ବା ଯୋଉ ଲୋକମାନେ ବ୍ୟାରିକେଡ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଘଉଡେଇ ସାରିଛି ଏବଂ ସ୍ଥିତି ବର୍ତ୍ତମାନ ଟିକେ ସୁଧାର ଆସିଛି ଆମେ କହିପାରିବା, କିନ୍ତୁ ଲୋକଙ୍କ ସମାଗମ ବହୁତ ଅଧିକ ହେଲାଣି।